କରୋନା ସଂକ୍ରମଣ ରୋକିବା ଲାଗି ବଡ଼ ପଦକ୍ଷେପ। ସଂକ୍ରମିତ ଦେଶ କିମ୍ବା ଅଞ୍ଚଳରୁ ଆସିଥିବା ଲୋକଙ୍କୁ ତୁରନ୍ତ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ନିର୍ଦ୍ଦେଶ। ବାହାରୁ ଆସୁଥିବା ଲୋକଙ୍କୁ ସୀମାରେ ରଖିବାକୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଲକଡାଉନ ଖିଲାପକାରୀଙ୍କ ବିରୋଧରେ ପୋଲିସର କାର୍ଯ୍ୟାନୁଷ୍ଠାନ। 24 ଘଣ୍ଟା ଭିତରେ 267ଟି ମାମଲା ରୁଜୁ। କ୍ୱାରେଣ୍ଟାଇନ୍ ନିର୍ଦ୍ଦେଶ ମାନି ନଥିବାରୁ 21 ଜଣଙ୍କ ବିରୋଧରେ ଏଫଆଇଆର୍। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍। କହିଲେ ଭାବଗତ ଦୂରତା କମାଇ ବଢ଼ାଅ ସାମାଜିକ ଦୂରତା। ଅତ୍ୟାବଶ୍ୟକ କ୍ଷେତ୍ରରେ କର୍ମୀଙ୍କୁ ପ୍ରଶଂସା ସହିତ ଲକଡାଉନ ନିଷ୍ପତ୍ତି ପାଇଁ ଲୋକେ ହଇରାଣ ହେଉଥିବାରୁ କ୍ଷମା ପ୍ରାର୍ଥନା। ଦେଶରେ କାୟା ବଢ଼ାଉଛି ମାରାତ୍ମକ କରୋନା। 24 ଘଣ୍ଟାରେ 6 ଜଣଙ୍କ ମୃତ୍ୟୁ। 25ରେ ପହଞ୍ଚିଲା ମୋଟ ମୃତ୍ୟୁ ସଂଖ୍ୟା। ଆକ୍ରାନ୍ତ ହେଲେଣି 979। ମହାରାଷ୍ଟ୍ରରେ ଗଲାଣି ସର୍ବାଧିକ 6 ଜୀବନ। ଇଟାଲୀରେ ଅଣାୟତ୍ତ କରୋନା ସ୍ଥିତି। 10,000 ଟପିଲା ମୃତ୍ୟୁ ସଂଖ୍ୟା, 92,000 ଆକ୍ରାନ୍ତ। ଆମେରିକାରେ ସର୍ବାଧିକ 1,23,000 ସଂକ୍ରମିତ। କରୋନାରେ ଆଖି ବୁଜିଲେ ସ୍ପେନ୍ର ରାଜକୁମାରୀ ମାରିଆ ଟେରେସା। କାଲିଠୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। କରୋନା ପାଇଁ ବିଧାନସଭା ପରିବର୍ତ୍ତେ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଏକାଠି ହେବେ ସବୁ ବିଧାୟକ। ବୈଠକ ପୂର୍ବରୁ ବିଶୋଧନ ହେଲା ସମ୍ମିଳନୀ କକ୍ଷ ପରିସର। ଏବଂ ହଠାତ୍ ତାପମାତ୍ରା ବୃଦ୍ଧି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଅଂଶୁଘାତ ମୁକାବିଲା ଲାଗି ବିପର୍ଯ୍ୟୟ ପ୍ରଶମନ ବିଭାଗର ତତ୍ପରତା। ଜିଲ୍ଲା ଓ ବ୍ଲକ ସ୍ତରରେ ପ୍ରସ୍ତୁତ ରହିବା ପାଇଁ ଜିଲ୍ଲାପାଳଙ୍କୁ ପରାମର୍ଶ।